ସୁପରଫାଷ୍ଟ ସମ୍ପର୍କିତ ଖବର ଉପରେ। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ନଦୀ। ଦିନ 11ଟା ସୁଦ୍ଧା ସୁବର୍ଣ୍ଣରେଖା ବନ୍ୟା ଜଳ 10.59 ମିଟର ଅତିକ୍ରମ କରିଛି। ସକାଳ 10ଟା ସୁଦ୍ଧା ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରେକର୍ଡ କରାଯାଇଥିଲା। ଫଳରେ ତଳିଆ ଅଞ୍ଚଳରେ ଥିବା ଭୋଗରାଇ ବ୍ଲକର 50ଟି ଗାଁ, ବାଲିଆପାଳ ବ୍ଲକର 40ଟି ଗାଁ ଜଳବନ୍ଦୀ ହୋଇ ରହିଛି। ପାଣି ଅଧିକ ବୁଡ଼ୁଥିବାରୁ ଜଳେଶ୍ୱର ବ୍ଲକ ମଧ୍ୟ ପ୍ରଭାବିତ ହେବ ବୋଲି ଯାହା ଆଶଙ୍କା କରାଯାଉଛି। ବିଭିନ୍ନ ମୁଖ୍ୟ ରାସ୍ତାରେ 4ରୁ 5 ଫୁଟ ପାଣି ସୁଅ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା 24 ଗେଟ୍ର ପାଣି ମୁଣ୍ଡଳିରେ ପହଞ୍ଚିଛି। 6 ଲକ୍ଷ 26 କ୍ୟୁସେକ ପାଣି ପ୍ରବାହିତ ହେଉଛି ଏବଂ 28ଟି ଗେଟ୍ର ପାଣି ଆଜି ରାତି 12ଟା ପରେ ମୁଣ୍ଡଳିରେ ପହଞ୍ଚିବ। ଏହି ସମୟରେ ବନ୍ୟା ଜଳ ପିକ୍ ସ୍ଥିତିରେ ରହି ନିଷ୍କାସିତ ହେବ। ଫଳରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କହିଛନ୍ତି।
ଏହି ସମୟରେ 7ରୁ 7,50,000 କ୍ୟୁସେକ୍ ପାଣି ପାସ୍ କରିବ। ଏହାରୁ 4ରୁ 5 ଘଣ୍ଟା ପିକ୍ ପାଇଁ ମୁଣ୍ଡଳିରେ ପ୍ରବାହିତ ହେବ। ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କମୁଛି। ଉପର ମୁଣ୍ଡରେ ସାରଡିହି କଲମା ବ୍ୟାରେଜରେ ଜଳ ପ୍ରବାହ କମିଛି। ସ୍ଥିତି ଦେଖି ଗେଟ୍ ବନ୍ଦ ନେଇ ନିଷ୍ପତ୍ତି ନିଆଯିବ। ତେବେ ତଳି ଅଞ୍ଚଳରେ କିଛି ସ୍ଥାନରେ ପାଣି ପଶିଛି। ରେଙ୍ଗାଲିରେ 2ଟି ଗେଟ୍ ଖୋଲା ଅଛି ଓ ବୈତରଣୀରେ ବି ଜଳ କମୁଛି ବୋଲି ଧୀରେନ ସାମଲ କହିଛନ୍ତି।
ହୀରାକୁଦ ଜଳଭଣ୍ଡାରରୁ 28ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱର 19ଟି ଓ ଡାହାଣ ପାର୍ଶ୍ୱର 9ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ହୀରାକୁଦ ଉପର ମୁଣ୍ଡରୁ ନଦୀବନ୍ଧକୁ 5,12,240 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିଭଳି ତଳ ମୁଣ୍ଡରୁ 4,86,826 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ନଦୀବନ୍ଧର ଜଳସ୍ତର ପାଖାପାଖି 628.81 ଫୁଟ ରହିଛି।
ପୁଣି ଆସୁଛି ଲଘୁଚାପ, ଆହୁରି ବର୍ଷିବ। ଆସନ୍ତାକାଲି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରୀ ବର୍ଷାର ଆଶଙ୍କା ରହିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ଜୀ ଓଡ଼ିଶାକୁ ସୂଚନା ମଧ୍ୟ ଦେଇଛନ୍ତି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ମୁତାବକ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ଆଖପାଖ ମିଆଁମାର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା 18 ତାରିଖ ସୁଦ୍ଧା ଉତ୍ତର ଓଡ଼ିଶା ଓ ପଶ୍ଚିମ ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ ରାଜ୍ୟରେ 18 ତାରିଖରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ।
ବନ୍ୟା ବିପଦ ଟଳି ନାହିଁ ରାଜ୍ୟ ଉପରୁ। ବର୍ଷା ସିନା ଛାଡ଼ି ଯାଇଛି, ହେଲେ ବର୍ଷା ପାଣି ଆଣିବାକୁ ଯାଉଛି ବଡ଼ ବିପଦ। ମହାନଦୀର ଉପର ମୁଣ୍ଡରେ ବର୍ଷା ହେବାରୁ ଏବେ ପ୍ରଚୁର ଜଳ ପ୍ରବାହିତ ହେଉଛି। ଫଳରେ ରାଜ୍ୟରେ ମଧ୍ୟମ ଧରଣର ବନ୍ୟା ଆସିବ ବୋଲି ସ୍ପଷ୍ଟ କରିସାରିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଓ ଜଳସମ୍ପଦ ବିଭାଗ କହିଛି, ଶନିବାର ସୁଦ୍ଧା ରାଜ୍ୟର 4ଟି ପ୍ରମୁଖ ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହେବ। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ଏଥିପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗକୁ ସଜାଗ ରଖାଯିବା ସହ ମୁତୟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଖୋର୍ଦ୍ଧା ବ୍ଲକର 10ରୁ ଉର୍ଦ୍ଧ୍ୱ ଗ୍ରାମରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପଶିବା ଆରମ୍ଭ ହୋଇଛି। ହୀରାକୁଦରେ 28ଟି ଗେଟ୍ ଖୋଲାଯିବା ପରେ ମହାନଦୀର ଶାଖା ନଦୀ ରାଜୁଆ, ମଲାଗୁଣି ଓ ଦୟା ନଦୀ ଫୁଲି ତଳିଆ ଗ୍ରାମମାନଙ୍କରେ ପାଣି ପଶିଛି। ଫଳରେ ଓରବର ସିଂ ପଞ୍ଚାୟତରେ ହରିମୂଳ ଓ ଡିହକଳା ଗ୍ରାମ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। କେତେକ ଗାଁରେ ବନ୍ୟାଜଳ ଗାଁ ଦାଣ୍ଡ ଓ ଘରେ ପଶିବା ଆରମ୍ଭ ହୋଇଛି। ବ୍ଲକ ପ୍ରଶାସନ ପକ୍ଷରୁ ହରିମୂଳ ଗ୍ରାମ ପାଇଁ ଡଙ୍ଗାର ବ୍ୟବସ୍ଥା କରାଯିବା ସହ ଶୁଖିଲା ଖାଦ୍ୟର ମହଜୁଦ ମଧ୍ୟ ରଖାଯାଇଛି। ସେହିପରି ବନ୍ୟା ପ୍ରଭାବିତ ଲୋକମାନଙ୍କୁ ସ୍କୁଲ ଗୃହ ଓ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିବା ପାଇଁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଉପକୂଳ ଜିଲ୍ଲାଗୁଡ଼ିକୁ ମୋଟ 25ଟି ଟିମ୍କୁ ପଠାଯାଇଛି। କେନ୍ଦ୍ରାପଡ଼ା ଓ ପୁରୀକୁ 10ଟି ଲେଖାଏଁ ଟିମ୍ ପଠାଯାଇଥିବା ବେଳେ ଯାଜପୁର ଜିଲ୍ଲାରେ 5ଟି ଟିମ୍କୁ ନିୟୋଜିତ କରାଯାଇଛି। ଯଦି ବଡ଼ ବନ୍ୟା ପରିସ୍ଥିତି ଉପୁଜେ, ସେଥିପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ପାୱାର ବୋଟ୍ ସହ ଆସ୍କା ଲାଇଟ୍, ଲାଇଫ୍ ଜ୍ୟାକେଟ୍ ପର୍ଯ୍ୟାପ୍ତ ପରିମାଣରେ ପ୍ରତି ଟିମ୍ ସହ ରହିଥିବା ସିଏଫ୍ଓ ସୂଚନା ଦେଇଛନ୍ତି।
ମା ଦୁର୍ଗାଙ୍କ ପୂଜାରେ ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜାକୁ ନେଇ ମହାନଗର ପୂଜା କମିଟି ଓ ଶାନ୍ତି କମିଟିର ୱାର୍କିଂ ସଦସ୍ୟମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି। ଗତକାଲି ସୁଦ୍ଧା ପୁନର୍ବିଚାର ବାବଦରେ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନ ଆସିବାରୁ ଆଜି ଏହି ବୈଠକ ବସିଛି। ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଉଛି। ବୈଠକରେ ସାଂସଦ ଭର୍ତ୍ତୃହରି ମହତାବ, ବିଜେପି ନେତା ସମୀର ଦେ, ପୂଜା କମିଟି ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଉପସ୍ଥିତ ଅଛନ୍ତି।
ହାଇକୋର୍ଟରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ବିବାଦ ମାମଲାର ଶୁଣାଣି ଶେଷ ହୋଇଛି। ଆଜି ରାୟ ଶୁଣାଇବେ ହାଇକୋର୍ଟ। ମୂର୍ତ୍ତି ଉଚ୍ଚତା ବିବାଦ ନେଇ କଟକ ବାଲୁବଜାର ପୂଜା କମିଟି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର କରାଯାଇ 500 ବର୍ଷର ପୁରୁଣା ପରମ୍ପରା ବଜାୟ ରଖିବାକୁ ଆବେଦନ ହୋଇଥିଲା।
ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଛନ୍ଦି ହୋଇ ଗିରଫ ହୋଇଥିବା 5 ଅଭିଯୁକ୍ତଙ୍କୁ ଜେରା କରିବାକୁ ପହଞ୍ଚିଛି ଏନ୍ଆଇଏ ଟିମ୍। ପୂର୍ବାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପହଞ୍ଚିଲେ। ଆଇଜି ହିମାଂଶୁ ଲାଲଙ୍କ ସହିତ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାର ଅଧିକ ତଦନ୍ତ କରିବା ନେଇ ଆଲୋଚନା କରିବେ।
ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ ସାଦରା ଗାଁରେ ବିଷ ପିଇ ଜଣେ ବିବାହିତା ମହିଳାଙ୍କ ଆତ୍ମହତ୍ୟା। ମହିଳା ଜଣକ ହେଲେ ସେହି ଗାଁର ସୂର୍ଯ୍ୟନାରାୟଣ ବିଷୋୟୀଙ୍କ ସ୍ତ୍ରୀ ସବିତା ବିଷୋୟୀ। ସେ ଗତକାଲି ରାତିରେ ବିଷ ପିଇ ଦେଇଥିବା ଜାଣିବା ପରେ ପରିବାର ଲୋକେ ତାଙ୍କୁ ପ୍ରଥମେ ଭଞ୍ଜନଗର ମେଡିକାଲ ନେଇଥିଲେ। ସେଠାରେ ସବିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ ସେଠାରୁ ବ୍ରହ୍ମପୁର ମେଡିକାଲକୁ ରେଫର କରାଯାଇଥିଲା। ବ୍ରହ୍ମପୁର ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅଞ୍ଚଳରେ ଏକ ସେକ୍ସ ରାକେଟ୍ ପୋଲିସ ଠାବ କରିଛି। ଦେହ ବ୍ୟବସାୟରେ ସମ୍ପୃକ୍ତ ଦୁଇ ଦେହଜୀବୀଙ୍କର ସହ ଦୁଇ ଜଣ ଯୁବକଙ୍କୁ ମଧ୍ୟ ଗିରଫ କରି ପୋଲିସ ଅଧିକ ତଦନ୍ତ କରୁଛି। ବୁଧବାର ଦିନ ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବୀରମହାରାଜପୁର ଛକରୁ ଦୁଇ ଜଣ ଯୁବତୀ ଏବଂ ଦୁଇ ଜଣ ଯୁବକଙ୍କୁ ସନ୍ଦେହରେ ଥାନାକୁ ଆଣି ପଚରାଉଚରା କରାଯାଇଥିଲା।
ତଦନ୍ତ ସମୟରେ ଦେହ ବ୍ୟବସାୟରେ ସମସ୍ତେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା। ଉଦ୍ଧାର ହୋଇଥିବା ଯୁବତୀ ଦୁଇ ଜଣ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏଥିରେ ଗିରଫ ହୋଇଥିବା ଯୁବକ ଦୁଇ ଜଣ ଉଲୁଣ୍ଡା ବ୍ଲକ ଭଜବଲପୁର ଗାଁର ଦୀପକ ମିଶ୍ର ଏବଂ ସୁବଳୟାର ସୁରେଶ ମେହେର ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୋଖନ୍ନପୁର ଗ୍ରାମରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଆଜି ଭୋର ସକାଳୁ ଗାଁ ନିକଟରେ ଏକ ନାଳକୁ ଶୌଚ ଓ ଗାଧୋଇବା ପାଇଁ ଯାଉଥିବା ବେଳେ ସେହି ସମୟରେ ଦିଗପହଣ୍ଡିଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଅଜଣା ଗାଡ଼ି ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ମୃତ ମହିଳାଙ୍କର ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ସହ ଅଜଣା ଗାଡ଼ିକୁ ଚିହ୍ନଟ କରିବା ପାଇଁ ଉତ୍ତ୍ୟକ୍ତ ଲୋକେ ଦାବି କରି ବ୍ରହ୍ମପୁର ଓ ଦିଗପହଣ୍ଡି ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଏନେଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୋଲିସ ସେମାନଙ୍କୁ ବୁଝାସୁଝା କରୁଥିବା ଯାହା ସୂଚନା ମିଳିଛି।
12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ। ଟ୍ରକ୍ ମାଲିକଙ୍କ ଉପରେ ଟ୍ରାନ୍ସପୋର୍ଟର ଜୁଲମ କରିଥିବା ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲା। ଫଳରେ ଟ୍ରକ୍ ମାଲିକ ସଂଘ ସୁନ୍ଦରଗଡ଼କୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ଗାଡ଼ି ମଟର, ଦୋକାନ ବଜାର ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିଛନ୍ତି। ଏହି ବନ୍ଦ ଡାକରାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଭିତରକନିକାକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ରାଜନଗର ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଭିତରକନିକା ପାଇଁ ନୂଆ ଲୋଗୋ ଉନ୍ମୋଚନ କରାଯାଇଛି। ଭିତରକନିକା ପାଇଁ ପ୍ରସ୍ତୁତ ଏହି ନୂଆ ଲୋଗୋରେ ଭିତରକନିକା ଏବଂ ଓଡ଼ିଶା ଲେଖା ଯାଇଥିବା ବେଳେ ଆନିମେଟେଡ୍ ଡିଜାଇନରେ ଏହା ପ୍ରସ୍ତୁତ କରାଯାଇଛି। ଏଥିରେ ହେନ୍ତାଳବଣ, ଡଲଫିନ୍, ହରିଣ, ମାଛରଙ୍କା, ଅହିରାଜ, କୁମ୍ଭୀର ସହିତ ଫିକ୍ସିଂ କ୍ୟାଟର ପାଦଚିହ୍ନକୁ ସ୍ଥାନ ଦିଆଯାଇଛି। ଏହି ଲୋଗୋରେ ପ୍ରକୃତି, ଲୁଣିପାଣି ଓ ପରିବେଶକୁ ଦେଖାଇବା ପାଇଁ ପ୍ରୟାସ କରାଯାଇଛି।
Kamakhyanagar Messrs Shakti Maltire and Lemonade ବିଦେଶୀ ମଦ ବଟଲିଂ ପ୍ଲାଣ୍ଟରେ ଜାଲିଆତି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜାଲିଆତି କରି ମଦ ବିକ୍ରି କରିଥିବା ଅଭିଯୋଗ। ଅବକାରୀ ବିଭାଗ ତରଫରୁ ଥାନାରେ ମାମଲା ରୁଜୁ ହୋଇଛି। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଅବକାରୀ ବିଭାଗର ଅଧୀକ୍ଷକ ସାମିଲ ଥିବା ସନ୍ଦେହ।
ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ବିଛାଖଣ୍ଡି ପାହାଡ଼ରେ ଭିଜିଲାନ୍ସ ଟିମ୍ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ଏହି ପାହାଡ଼ରୁ ଦୀର୍ଘ ଦିନ ବେଆଇନ ଭାବରେ ବହୁ ପରିମାଣର କଳାପଥର ଚାଲାଣ ହେଉଥିଲା। କୋଟି କୋଟି ଟଙ୍କାର ରାଜସ୍ୱ ହାନି ମଧ୍ୟ ହେଉଥିଲା। କିଛି ସୈରାତକୁ ଲିଜ୍ ଦିଆଯାଇଥିଲେ ସୁଦ୍ଧା ଲିଜ୍ଠାରୁ ଅଧିକ ପରିମାଣର ଖନନ କରାଯାଇଥିବାର ଅଭିଯୋଗ ହୋଇଛି। ବେଆଇନ କାରବାରକୁ ରୋକିବା ପାଇଁ ଲୋକାୟୁକ୍ତ ନିକଟରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ କଟକ ଭିଜିଲାନ୍ସର ଏକ ଟିମ୍ ବିଛାଖଣ୍ଡି ପାହାଡ଼କୁ ଯାଇ ତଦନ୍ତ କରି ଫେରିଛନ୍ତି।
ରେଳ କୌଶଳ ବିକାଶ ଯୋଜନାର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ। ମଞ୍ଚେଶ୍ୱର ସ୍ଥିତ ରେଳଡବା ମରାମତି କାରଖାନାରେ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ରେଳମନ୍ତ୍ରୀ ବୈଷ୍ଣବ ନୂଆଦିଲ୍ଲୀରୁ ଭିଡିଓ ଲିଙ୍କ ଜରିଆରେ ଯୋଡ଼ି ହୋଇଥିଲେ।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ନୀତି ଓ ବାମର ଜନ୍ମ। ଏଥିପାଇଁ ଆଜି ସକାଳୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ପରେ ଅନ୍ୟାନ୍ୟ ନୀତି ସରିବା ପରେ ଶ୍ରୀବିଗ୍ରହଙ୍କର ମହାସ୍ନାନ କରାଯାଇ ନୂଆ ଲୁଗା ଓ ଚନ୍ଦନ ଲାଗି କରାଯିବାର ବିଧି ରହିଛି।
ସନ୍ଧ୍ୟା ଆଳତୀ ପରେ ଏକାଦଶୀ ବେଢ଼ାକୁ ମଦନ ମୋହନ ବିଜେ କରିବା ପରେ ବେଢ଼ା ପରିକ୍ରମା କରି ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବ। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ ପବିତ୍ରା ଲାଗି ଓ ଇନ୍ଦ୍ରଧ୍ୱଜା ପୂଜାବିଧି ଅନୁଷ୍ଠିତ ହେବ। ସେପଟେ ଆଜି ପବିତ୍ର ବିଶ୍ୱକର୍ମା ପୂଜା। କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବେ ବିଶ୍ୱକର୍ମା ପୂଜା ପାଳିତ ହୋଇଛି। ମାର୍ଗଦର୍ଶିକା ଆଧାରରେ ଆଜି ଗହଳିକୁ ନଜରରେ ରଖି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି।
ଆଜି ହେଉଛି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କର କୁଳଦେବତା। ଆଜି ଦେବଶିଳ୍ପୀଙ୍କର ପୂଜାକୁ ନେଇ ଓଡ଼ିଶାର ପୁରପଲ୍ଲୀ ଚଳଚଞ୍ଚଳ ହୋଇପଡ଼ିଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟରେ କୋଭିଡ କଟକଣା ମଧ୍ୟରେ ଶିଳ୍ପ ନଗରୀରେ ବିଶ୍ୱକର୍ମାଙ୍କର ପୂଜା ନିରାଡମ୍ବର ଭାବରେ ପାଳନ କରାଯାଉଛି। ବିଶେଷ କରି ଶିଳ୍ପ କାରଖାନାମାନଙ୍କରେ ବିଶ୍ୱକର୍ମାଙ୍କର ପୂଜା ପାଳନ କରାଯାଉଛି। ପ୍ରଜାପତି ବ୍ରହ୍ମାଙ୍କର ନାଭିକମଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମ ବୋଲି ପୁରାଣରେ ବର୍ଣ୍ଣନା ରହିଛି। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସୃଷ୍ଟି ସର୍ଜନା କରିଥିଲେ। ସେ ସକଳ ଶିଳ୍ପ କଳାର ଜନକ।
ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ଆଉ 628 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ 96 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 367 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 261 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାରୁ 291 ଜଣ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ 26 ଜଣ, କଟକରୁ 72 ଜଣ, ସୁନ୍ଦରଗଡ଼ରୁ 23, ବାଲେଶ୍ୱରରୁ 22, ଯାଜପୁରରୁ 19, କୋରାପୁଟରୁ 16, ପୁରୀରୁ 9, ସମ୍ବଲପୁରରୁ 8, ବରଗଡ଼, ଭଦ୍ରକ ଓ ନୟାଗଡ଼ ଜିଲ୍ଲାରୁ 7 ଜଣ ଲେଖାଏଁ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରୁ 5 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ରାୟଗଡ଼ାରୁ 4 ଜଣ, ଝାରସୁଗୁଡ଼ାରୁ 3 ଜଣ, ଗଜପତି ଓ କେନ୍ଦୁଝର ଜିଲ୍ଲାରୁ 2 ଜଣ ଲେଖାଏଁ, ବଲାଙ୍ଗୀର, ଦେବଗଡ଼ ଓ ଗଞ୍ଜାମ ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 66 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,18,996କୁ ବୃଦ୍ଧି ପାଇଛି।
ଏଥିମଧ୍ୟରୁ 5906 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 1,04,845 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି।
ରାଜ୍ୟରେ କମୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଦିନକରେ 4 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8122 ଜଣଙ୍କୁ ବୃଦ୍ଧି ପାଇଛି। ଭଦ୍ରକ ଜିଲ୍ଲାରୁ ଜଣେ, ଜଗତସିଂହପୁର ଜିଲ୍ଲାରୁ ଜଣେ, ଖୋର୍ଦ୍ଧାରୁ ଜଣେ ଓ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
30,000 ଟ୍ରେଣ୍ଡରେ ରହୁଛି କୋଭିଡ ସଂକ୍ରମଣ। ମୃତ୍ୟୁ ସଂଖ୍ୟା ହ୍ରାସ ପାଇଥିଲେ ମଧ୍ୟ ସଂକ୍ରମଣ 30ରୁ 40 ହଜାର ମଧ୍ୟରେ ରହୁଛି। ଦିନକରେ 320 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 34,403 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 37,950 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନୂଆ ସଂକ୍ରମିତଙ୍କୁ ମିଶାଇ ମୋଟ ସଂକ୍ରମଣ ସଂଖ୍ୟା 3,39,00,056ରେ ପହଞ୍ଚିଛି। ମୋଟ 3,25,98,424 ସୁସ୍ଥ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ସର୍ବାଧିକ 17,681 ଜଣ କେରଳରୁ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ 77.24 କୋଟି ଲୋକଙ୍କ ଟିକାକରଣ ସରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ। ଏହି ଅବସରରେ ଫୁଲବାଣୀ ନଗର ବିଜେପି ପକ୍ଷରୁ ଗୋପବନ୍ଧୁ, ଜାତୀୟ ପିତା ମହାତ୍ମା ଗାନ୍ଧୀ ଓ ଡାକ୍ତର ଆମ୍ବେଦକର ପ୍ରତିମୂର୍ତ୍ତିକୁ ସଫା କରି ଗାଧୋଇବା ଓ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଦେଇ ପୂଜା କରିଥିଲେ। ଏ ଦିନଟିକୁ ସେବା ଦିବସ ଭାବେ ସାରା ଦେଶରେ ପାଳିତ ହେଉଥିବା ବେଳେ ଜିଲ୍ଲା ସ୍ତରରେ ମଧ୍ୟ ସେବା ଦିବସ ପାଳିତ ହେଉଛି। ଏହା 3 ସପ୍ତାହ ପାଳିତ କରାଯିବ ବୋଲି ଜିଲ୍ଲା ବିଜେପି ପକ୍ଷରୁ କୁହାଯାଇଛି।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 71 ବର୍ଷ ବୟସରେ ପାଦ ଥାପିଲେ ପିଏମ୍ ମୋଦି। ବାରାଣାସୀର ଭାରତ ମାତା ମନ୍ଦିରରେ 71 କିଲୋ ଲଡୁର ଭେଟି। ସାରା ଦେଶରେ ବିଜେପି ପକ୍ଷରୁ ସେବା ହିଁ ସମର୍ପଣ କାର୍ଯ୍ୟକ୍ରମ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ସାରା ଦେଶରେ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ଏହି ଅବସରରେ ମୋଦିଙ୍କ ଜୀବନୀ ଉପରେ ଏକ ଆକର୍ଷଣୀୟ ସ୍ୟାଣ୍ଡ ଆନିମେସନ କରିଛନ୍ତି ବିଶିଷ୍ଟ ଶିଳ୍ପୀ ଶ୍ରୀଧର ଦାସ। ଏଥର ମୋଦିଙ୍କ ଜୀବନର କେତୋଟି ନିଆରା ମୁହୂର୍ତ୍ତକୁ ଅତି ନିଖୁଣ ଭାବେ ଆନିମେସନରେ ସ୍ଥାନ ଦେଇଛନ୍ତି। ଦୀର୍ଘ 6 ଘଣ୍ଟା ପରିଶ୍ରମ କରି ସ୍ୟାଣ୍ଡ ଆନିମେସନ ଜରିଆରେ ମୋଦିଙ୍କୁ ଶୁଭେଚ୍ଛା ଜଣାଇବା ସହ ମହାପ୍ରଭୁଙ୍କ ନିକଟରେ ତାଙ୍କର ସୁସ୍ଥ ଓ ନିରାମୟ କାମନା କରିଛନ୍ତି।
କୃଷି ଆଇନ ଲାଗୁ ହେବାର ଏକ ବର୍ଷ ପୂର୍ତ୍ତି ହେବା ଅବସରରେ ଅକାଳୀ ଦଳ ପକ୍ଷରୁ ଦିଲ୍ଲୀରେ ପ୍ରଦର୍ଶନ କରାଯାଉଛି।
ରକାବଗଞ୍ଜ ଗୁରୁଦ୍ୱାରାରୁ ସଂସଦ ମାର୍ଗ ଯାଏଁ ପ୍ରଦର୍ଶନ କରିବାକୁ ଅକାଲି ଦଳ ପ୍ରସ୍ତୁତି କରିବା ସମୟରେ ଦିଲ୍ଲୀ ପୋଲିସ ଏହାର ଅନୁମତି ଦେଇନଥିଲା। ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏହି ପ୍ରଦର୍ଶନରେ ଦଳର ଅଧ୍ୟକ୍ଷ ସୁଖବୀର ସିଂ ବାଦଲ ମଧ୍ୟ ସାମିଲ ହେବେ। ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପ୍ରଭାବିତ ହୋଇଛି।
ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ଅଞ୍ଚଳରେ ମେଟ୍ରୋର ନିର୍ମାଣାଧୀନ ପୋଲର ଏକ ଅଂଶ ଭୁଶୁଡ଼ି ପଡ଼ିବାରୁ ବଡ଼ ଦୁର୍ଘଟଣା ଘଟିଛି। ଆଜି ଭୋର ସକାଳେ ଏହି ଦୁର୍ଘଟଣା ଘଟିଛି। ଏଠାରେ ରାତିରେ ମେଟ୍ରୋ କାମ ଚାଲିଥିଲା। ଦୁର୍ଘଟଣାରେ 21 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ ମଧ୍ୟ ଲୋକେ ଫସି ରହିଥିବା ଆଶଙ୍କା କରାଯାଉଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଆଜି ବସିବ ଜିଏସଟି କାଉନସିଲ ବୈଠକ। ପେଟ୍ରୋଲ ଏବଂ ଡିଜେଲ ନେଇ ଆସିପାରେ ବଡ଼ ନିଷ୍ପତ୍ତି। ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅଧୀନରେ ଆଣିବାକୁ ବୈଠକରେ ଆସିପାରେ ପ୍ରସ୍ତାବ। ଆଉ ଯଦି ଏହି ପ୍ରସ୍ତାବ ପାରିତ ହୁଏ, ତାହେଲେ ପେଟ୍ରୋଲ ଓ ଡିଜେଲର ଦର ହ୍ରାସ ହୋଇପାରେ ବୋଲି କୁହାଯାଉଛି। ଏପରିକି ପେଟ୍ରୋଲ ଲିଟର ପିଛା ଦର 75 ଟଙ୍କା ଓ ଡିଜେଲର ଲିଟର ପିଛା ଦର 68 ଟଙ୍କାକୁ କମିପାରେ ବୋଲି ଆଶଙ୍କା କରାଯାଉଛି। ପେଟ୍ରୋଲ ଓ ଡିଜେଲ ଉପରେ ଯେଉଁ କେନ୍ଦ୍ରୀୟ ଓ ରାଜ୍ୟ ଶୁଳ୍କ ଲାଗୁଛି, ତାହା କମିଯିବ, ଆଉ ଏହା ଫଳରେ ତେଲ ଦରରେ ହ୍ରାସ ଘଟିପାରେ।
ଉତ୍ତରପ୍ରଦେଶର 30 ଜିଲ୍ଲାରେ ପ୍ରବଳ ତୋଫାନ ସାଙ୍ଗକୁ ମୂଷଳଧାରା ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଏପରିକି ରାଜଧାନୀ ଲକ୍ଷ୍ନୌରେ ପ୍ରବଳ ବର୍ଷା ହେବାରୁ ଲୋକଙ୍କ ଜନଜୀବନ ବ୍ୟାହତ ହୋଇଛି। ଅର୍ଦ୍ଧାଧିକ ଲକ୍ଷ୍ନୌ ପାଲଟି ଯାଇଛି ଜଳାର୍ଣ୍ଣବ। ଲୋକଙ୍କୁ ଘରୁ ନ ବାହାରିବାକୁ ସରକାର ଦେଇଛନ୍ତି ପରାମର୍ଶ।
ଦିଲ୍ଲୀ ଏନସିଆରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଗତକାଲି ମୂଷଳଧାର ବର୍ଷା ହେବାରୁ ସହରର ତଳିଆ ଅଞ୍ଚଳଗୁଡ଼ିକରେ ପ୍ରବଳ ପାଣି ଜମା ହୋଇଥିଲା। ସେଥିପାଇଁ ଜନଜୀବନ ଠପ୍ ହୋଇଯାଇଛି।
ଏସସିଓ ଶିଖର ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ଇରାନର ନୂଆ ସଦସ୍ୟତାକୁ ନେଇ ସ୍ୱାଗତ କରିଛନ୍ତି। ଶାନ୍ତି ଓ ସୁରକ୍ଷା ଏବେ ବଡ଼ ଚ୍ୟାଲେଞ୍ଜ ବୋଲି ପିଏମ୍ କହିଛନ୍ତି। ଆଫଗାନିସ୍ତାନ ସଙ୍କଟ ନେଇ ବିଶ୍ୱବାସୀ ଚିନ୍ତିତ ବୋଲି ସେ କହିଛନ୍ତି। ଶାନ୍ତି ଓ ସୁରକ୍ଷା ଦିଗରେ ଯୁବପିଢ଼ିଙ୍କର ବଡ଼ ଭୂମିକା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ପ୍ରାଥମିକ ପର୍ଯ୍ୟାୟ ସମ୍ପନ୍ନ ହୋଇଯାଇଛି। ଏହାର ଗର୍ଭଗୃହ ତଳେ 14 ମିଟର ଓସାରର କଂକ୍ରିଟ ଢଳେଇ କରାଯାଇଛି। ଆଗାମୀ 2 ମାସ ଭିତରେ ସମ୍ପୂର୍ଣ୍ଣ ହେବ ଦ୍ୱିତୀୟ ପର୍ଯ୍ୟାୟ କାମ। ଏକାଥରକେ ରାମ ମନ୍ଦିରର ନିର୍ମାଣ କାମ ନ ସାରି ବିଭିନ୍ନ ପର୍ଯ୍ୟାୟରେ ଏହାକୁ ସାରିବାର ଯୋଜନା ରଖିଛି ରାମ ମନ୍ଦିର ଟ୍ରଷ୍ଟ ବୋର୍ଡ।
ଗୁଜରାଟ ଭୂପେନ୍ଦ୍ର ପଟେଲ ସରକାରଙ୍କ ନୂଆ କ୍ୟାବିନେଟ୍ ନେଲେ ଶପଥ। 24 ଜଣିଆ ମନ୍ତ୍ରିମଣ୍ଡଳରେ ପାଟିଦାରଙ୍କ ଦବଦବା। ପିଏମ୍ ନରେନ୍ଦ୍ର ମୋଦିଙ୍କ ଘନିଷ୍ଠ ଜିତେନ୍ଦ୍ର ଓରଫ ଜିତୁ ବଘାନୀଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ମିଳିଲା ସ୍ଥାନ। ଗୁଜରାଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ପରେ ନୂଆ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ କିପରି ରହିବ, ତା ଉପରେ ସମସ୍ତଙ୍କର ନଜର ରହିଥିଲା। ତେବେ ତାଙ୍କ ନୂଆ ମନ୍ତ୍ରିମଣ୍ଡଳରେ 8 ଜଣ ପାଟିଦାର ବିଧାୟକ ସାମିଲ ହୋଇଛନ୍ତି। ରାଜେନ୍ଦ୍ର ତ୍ରିବେଦୀ ମଧ୍ୟ ପଟେଲଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି।
ମହିଳା ବିରୋଧୀ ଅପରାଧ ହାରରେ ସାରା ଦେଶରେ ଓଡ଼ିଶା ପୁଣି ଦୁର୍ନାମ ଆଣିଛି। ସାରା ଦେଶରେ ମହିଳା ବିରୋଧୀ ହିଂସା 8.3% ଥିବାବେଳେ ଓଡ଼ିଶାରେ 9.9% ରହିଛି। ଓଡ଼ିଶାରେ ପ୍ରତି ଲକ୍ଷେ ଲୋକଙ୍କ ମଧ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାରର 113ଟି ମାମଲା ରୁଜୁ ହେଉଛି। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର 2020 ରିପୋର୍ଟରୁ ଏ ତଥ୍ୟ ପଦାକୁ ଆସିଛି।
ପୁଣି ଟାର୍ଗେଟ ଭାରତ। ଭାରତ ମାଟିକୁ ଦୋହଲାଇବାକୁ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର। ହେଲେ ଆଶ୍ୱସ୍ତିର ବିଷୟ ହେଉଛି, 1993 ପରେ ପୁଣି ଥରେ ଭାରତରେ ବଡ଼ ଧରଣର ବିସ୍ଫୋରଣ ଘଟାଇବାକୁ ନେଇଥିବା ପୁରା ଯୋଜନାକୁ ଫଣ୍ଡ କରିବାରେ ସମର୍ଥ ହୋଇଛି ଗୁଇନ୍ଦା ଏଜେନ୍ସି। ଏଥର ବି ହୋଇଥିବା ଷଡ଼ଯନ୍ତ୍ରରେ ଆତଙ୍କବାଦୀ ଅଣ୍ଡରୱାର୍ଲ୍ଡର ସାହାଯ୍ୟ ନେଇଛନ୍ତି। 1993 ପରେ ଏଥର ମଧ୍ୟ ବିସ୍ଫୋରଣ ପୁରା ବ୍ଲୁ ପ୍ରିଣ୍ଟକୁ ସାକାର କରିବା ପାଇଁ ଦାଉଦ ଇବ୍ରାହିମର ଭାଇ ଅନିସ ଇବ୍ରାହିମ ଥିଲା କୋଅର୍ଡିନେଟର।
ୟୁପି ଏବଂ ପଞ୍ଜାବ ପରେ ହରିୟାଣାର ଅମ୍ବାଲାରୁ ଗିରଫ ହେଲେ ଆଉ ଜଣେ ଆତଙ୍କବାଦୀ। ମର୍ଦୋ ସାହେବ ଗୁରୁଦ୍ୱାରକୁ ଉଡ଼ାଇବା ପାଇଁ ଦୀର୍ଘ ଦିନରୁ ସେ କରୁଥିଲା ପ୍ଲାନିଂ କରୁଥିଲା ଏବଂ ଏକ ବଡ଼ ଧରଣର ବିସ୍ଫୋରଣ ଘଟାଇବାକୁ ରଚିଥିଲା ଷଡ଼ଯନ୍ତ୍ର। ତେବେ ତାର ବହୁ ପୂର୍ବରୁ ତାକୁ ଗିରଫ କରି ପୋଲିସ ଏ ଉଦ୍ୟମକୁ ପଣ୍ଡ କରିଦେଇଛି। ଏହାଫଳରେ ଦେଶର ବିଭିନ୍ନ ସହରରେ ଥିବା ଧାର୍ମିକ ସ୍ଥଳୀଗୁଡ଼ିକରେ ଆତଙ୍କବାଦୀମାନଙ୍କର ବିସ୍ଫୋରଣ ଯୋଜନା ରହିଥିବା ସ୍ପଷ୍ଟ ହେବାରେ ଲାଗିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା।